ଜନ୍ମଭୂମିରେ ଜଳିଲା 122 ଲକ୍ଷ ଦୀପ। ଅଯୋଧ୍ୟା ରଚିଲା ନୂଆ ଏକ ବିଶ୍ୱ ରେକର୍ଡ। ଗତକାଲି ପବିତ୍ର ଦୀପାବଳି ଅବସରରେ ଆଲୋକିତ ହୋଇ ସଜେଇ ଉଠିଛି ରାମରାଜ୍ୟ ଅଯୋଧ୍ୟା। ପୌରାଣିକ କଥା ଅନୁସାରେ ଦୀପାବଳି ଦିନ 14 ବର୍ଷର ବନବାସ ଶେଷ କରି ରାମଚନ୍ଦ୍ର ପତ୍ନୀ ମାତା ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ସେମାନଙ୍କୁ ସ୍ୱାଗତ କରିବାକୁ ସମଗ୍ର ଅଯୋଧ୍ୟାବାସୀ ନିଜ ନିଜ ଘରକୁ ଦୀପ ଜାଳି ଆଲୋକିତ କରିଥିଲେ। ରାମଚନ୍ଦ୍ର ଅଧର୍ମ ଉପରେ ବିଜୟର ଆଲୋକ ଜଳାଇଥିବାରୁ ତାଙ୍କ ସମ୍ମାନାର୍ଥେ ସେହି ଦିନଠାରୁ ହିନ୍ଦୁ ଧର୍ମରେ ଦୀପାବଳିରେ ଦୀପ ଜାଳି ଦୀପାବଳି ପାଳନ କରିବାର ବିଧି ରହିଆସିଛି। ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ହୋଇଥିବାରୁ ପ୍ରତିବର୍ଷ ଦୀପାବଳି ଅବସରରେ ଅଯୋଧ୍ୟାରେ କିଛି ନୂଆ ହୋଇଥାଏ। ସେଥିପାଇଁ ଏହି ବର୍ଷ ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ 22 ଲକ୍ଷ ଦୀପଦାନ କରାଯାଇ ବିଶ୍ୱ ରେକର୍ଡ ସୃଷ୍ଟି କରାଯାଇଥିଲା। ଏହି ଦୀପଦାନ ସମୟରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଟିମ୍ ସେଠାରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।